ଆସୁ ଆମେମାନେ ଆଜିର ବାକ୍ୟର ନିକଟବର୍ତ୍ତୀ ହେବା, ପରମେଶ୍ୱରଙ୍କୁ ପୂଜା କରିବା। ଆଜିର ଏକ ମହାନ ସ୍ୱତନ୍ତ୍ର ଦିନ ଅଟେ। Praise Lord. ଆଜି କି ଦିନ? ହଁ, କିଏ କହିପାରିବ ଆଜିର ଦିନ କ'ଣ ଅଟେ? ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରି। ହାଲେଲୁୟା, ପ୍ରେଜ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶାର୍ପିତ ହେବା ପୂର୍ବରୁ ଜେରୁସାଲମକୁ ଯାତ୍ରା କଲେ, ଗଧକୁ ମନୋନୀତ କଲେ। ଜେରୁସାଲମକୁ ଯାତ୍ରା କଲେ। ଆମେ ବିଗତ ରବିବାର ଦିନ ଆଲୋଚନା କରିଥିଲୁ। ଭୁଲିଗଲେ କି ସବୁ? ହାଲେଲୁୟା। ଆଜି ପୁନର୍ବାର ତାଙ୍କର ସେ କ୍ରୁଶୀୟ ମୃତ୍ୟୁ ପୂର୍ବରୁ ତାଙ୍କୁ ମନେ ପକାଇବା ପାଇଁ ଆଜିର ଦିନରେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଏକତ୍ର କରିଛନ୍ତି। ସେଥିପାଇଁ ସେଇ ସଦାପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ହାଲେଲୁୟା, ପ୍ରେଜ ଲର୍ଡ। ବାସ୍ତବରେ କୋଉଠି ଥିଲା ଆମମାନଙ୍କର ବାକ୍ୟ ଗତ ରବିବାର? କିଏ କହିପାରିବ କୋଉଠି ଥିଲା ଆମମାନଙ୍କର ବାକ୍ୟ? କୋଉଠି ଥିଲା ଗତ ରବିବାର? ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଆମେ କୋଉଠି ଛାଡ଼ି ଦେଇଥିଲୁ? କିଏ କହିପାରିବ କୋଉଠିକି? ହଁ, ଜେରୁସାଲମ ମନ୍ଦିର। Praise Lord, hallelujah. ରାଜା ହୋଇକି ଜେରୁସାଲମ ମନ୍ଦିରକୁ ଗଲେ। Praise Lord. ସେ ସ୍ଥାନରୁ କ୍ରୁଶ ବୋହିକି ଆସିଲେ। କେମିତି ଗଲେ? ରାଜା ହୋଇକି ଗଲେ। ହାଲେଲୁୟା, ପ୍ରେଜ ଲର୍ଡ। କିନ୍ତୁ ତା ପରବର୍ତ୍ତୀ ସମୟରେ କ୍ରୁଶ ବହନ କରିକି ଆସିଲେ। ଦୁଃଖର ସମୟ ଆରମ୍ଭ ହେଇଗଲା ଯୀଶୁଙ୍କର। Praise Lord, hallelujah, hallelujah. ବାସ୍ତବରେ ଆଜି ରାତ୍ର ସେ କ୍ରୁଶାର୍ପିତ ହେବା ରାତ୍ରି, এই ମହାନ ଦିନରେ ପ୍ରଭୁ ଆମମାନଙ୍କୁ ଆଜି ଦେଇଛନ୍ତି। ଆହୁରି କି କି କାର୍ଯ୍ୟ ପ୍ରଭୁ କଲେ, ତାହା ଆଜି ଆମେ ଆଲୋଚନା କରିବା। Praise Lord. ଗତ ରବିବାର ଦିନ ସେ ଜେରୁସାଲମକୁ ଯାତ୍ରା କଲେ। ବାସ୍ତବରେ ସେ ସ୍ଥାନରେ ଯେତେ ସବୁ ବିଜନେସ୍ ଚାଲିଥିଲା, ଯେ ସମସ୍ତ ମନ୍ଦ କାର୍ଯ୍ୟ ଚାଲିଥିଲା, ତାକୁ ଓଲଟେଇ ପକାଇଲେ, ସେମାନଙ୍କୁ ଘୋଡ଼ାଇଲେ ଆଉ କହିଲେ, ଆମ୍ଭର ଗୃହ ପ୍ରାର୍ଥନାର ଗୃହ ବୋଲି ଖ୍ୟାତ ହେଉ। Praise Lord, hallelujah. ଏବଂ ସେମାନଙ୍କୁ କ'ଣ କଲେ? ସେମାନଙ୍କର ସମସ୍ତ ବେପାର ବାଡ଼ି ସବୁ ଓଲଟାଇ ପକାଇକି କ'ଣ କରିଦେଲେ? ଘୋଡ଼ିଲେ ପ୍ରଭୁ। ହାଲେଲୁୟା। ଆହୁରି କି କି କାର୍ଯ୍ୟ କରିଥିଲେ ପ୍ରଭୁ କ୍ରୁଶାର୍ପିତ ହେବା ପୂର୍ବରୁ? ଆସନ୍ତୁ ଆମେ ମାନେ ଈଶ୍ୱରଙ୍କର ବାକ୍ୟ ଦେଖିବା ଏବଂ ଧ୍ୟାନ କରିବା, ପରମେଶ୍ୱରଙ୍କର ସ୍ତୁତି କରିବା ଏବଂ ପରମେଶ୍ୱରଙ୍କର ଆରାଧନା କରିବା। ଏବଂ ଆଜି ଆମେମାନେ ତାଙ୍କୁ ମନେ ପକାଇବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆହୁରି କ'ଣ କ'ଣ କରିକି କ୍ରୁଶାର୍ପିତ ହେଇଗଲେ। ଆସନ୍ତୁ ଆମେମାନେ ଯୋହନ ଲିଖିତ ସୁସମାଚାର 13 ଅଧ୍ୟାୟ 6 ପଦ ଠାରୁ 9 ପଦ ପର୍ଯ୍ୟନ୍ତ କେହି ଜଣେ ପାଠ କରନ୍ତୁ। ଆସନ୍ତୁ ପଢ଼ିବା। ହଁ, ପଢ଼ନ୍ତୁ।
କ୍ରମେ ସେ ଶିମୋନ ପିତରଙ୍କ ନିକଟକୁ ଆସି ସେ ତାଙ୍କୁ କହିଲେ, ପ୍ରଭୁ, ଆପଣ ମୋର ପାଦ ଧୋଇ ଦେଉଅଛନ୍ତି। ଯୀଶୁ ତାଙ୍କୁ ଉତ୍ତର ଦେଲେ, ମୁଁ ଯାହା କରୁଅଛି ତାହା ତୁମେ ଏବେ ଜାଣ ନାହଁ, କିନ୍ତୁ ପରେ ବୁଝିବ। ପିତର ତାହାଙ୍କୁ କହିଲେ, ଆପଣ କଦାପି କେବେ ହେଁ ମୋର ପାଦ ଧୋଇ ଦେବେ ନାହିଁ।
ନାଇଁ।
ଯୀଶୁ ତାଙ୍କୁ ଉତ୍ତର ଦେଲେ, ଯଦି ମୁଁ ତୁମକୁ ଧୌତ ନ କରେ, ତାହାହେଲେ ମୋ ସହିତ ତୁମର କୌଣସି ଅଂଶ ନାହିଁ।
Praise the Lord. Hallelujah. ଏକ ପଦ ଠାରୁ ଟିକେ ପଢ଼ନ୍ତୁ, ଏକ ପଦ।
1 ପଦ, 13ର 1 ପଦ।
ନିସ୍ତାର ପର୍ବ ହେବା ପୂର୍ବରୁ ଯୀଶୁ ଏହି ଜଗତରୁ ପିତାଙ୍କ ନିକଟକୁ ଆପଣାର ପ୍ରୟାଣ କରିବାର ସମୟ ଉପସ୍ଥିତ ଜାଣି
ପ୍ରୟାଣ କରିବାର ସମୟ ଉପସ୍ଥିତ ଜାଣି
ଜଗତରେ ଥିବା ନିଜର ଯେଉଁ ଲୋକମାନଙ୍କୁ ସେ ପ୍ରେମ କରି ଆସୁଥିଲେ, ସେମାନଙ୍କ ପ୍ରତି ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ।
Hallelujah, praise the Lord. କେଉଁ ସମୟ ଆସିଥିଲା ଯୀଶୁଙ୍କର ସେଇଦିନ? ହଁ, କେଉଁ ଦିନ ପଢନ୍ତୁ।
ନିସ୍ତାର ପର୍ବ ହେବା ପୂର୍ବରୁ
ନିସ୍ତାର ପର୍ବ ହେବା ପୂର୍ବରୁ
ଯୀଶୁ ଏହି ଜଗତରୁ ପିତାଙ୍କ ନିକଟକୁ ଆପଣାର ପ୍ରୟାଣ କରିବାର ସମୟ ଉପସ୍ଥିତ ଜାଣି ଜଗତରେ ଥିବା ନିଜର ଯେଉଁ ଲୋକମାନଙ୍କୁ ସେ ପ୍ରେମ କରି ଆସୁଥିଲେ, ସେମାନଙ୍କ ପ୍ରତି ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ।
ଏହି ଜଗତରୁ ପ୍ରୟାଣ ବାସ୍, କେମିତିଆ ପ୍ରେମ? ଚୂଡ଼ାନ୍ତ ପ୍ରେମ। ଚୂଡ଼ାନ୍ତ ମାନେ କଣ? ଶେଷ ପ୍ରେମକୁ ଦେଖାଇଦେଲେ ପ୍ରଭୁ। Hallelujah, praise the Lord. ମହାପ୍ରୟାଣ ଉପସ୍ଥିତ ହେଲା ଯୀଶୁଙ୍କର। ପାଉଲ ବି କହିଲେ ଯେ ମୋର ମହାପ୍ରୟାଣ ଉପସ୍ଥିତ, ମୁଁ କଣ କରିଅଛି? ଶେଷ ପର୍ଯ୍ୟନ୍ତ ମୁଁ ଦୌଡୁଅଛି, ବର୍ତ୍ତମାନ ମୋର ମହାପ୍ରୟାଣ ଉପସ୍ଥିତ ବୋଲି କହିଲେ ପାଉଲ। ଯୀଶୁଙ୍କର ସେମିତି ମହାପ୍ରୟାଣ ପଳେଇ ଆସିଲା। ଶେଷ ରାତ୍ରିରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଏବଂ ତାହାଙ୍କର ଲୋକମାନଙ୍କୁ ସେ ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ, ଯାହା ବାକି ଥିଲା। Hallelujah, praise the Lord. ସେଇ ଚୂଡ଼ାନ୍ତ ପ୍ରେମ କଣ? ପଢନ୍ତୁ ଭାଇ ତା ତଳକୁ।
ଆଉ ରାତ୍ରି ଭୋଜ ସମୟରେ ଯେତେବେଳେ ଶୟତାନ ସିମୋନର ପୁତ୍ର ଇସ୍କାରିୟୋତ ଯିହୁଦାର ହୃଦୟରେ ଯୀଶୁଙ୍କ ଶତ୍ରୁ ହସ୍ତରେ ସମର୍ପଣ କରିବା ନିମନ୍ତେ ସଂକଳ୍ପ ଜାତ କରିସାରିଥିଲା, ସେତେବେଳେ ପିତା ଯେ ତାହାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କରିଅଛନ୍ତି ଓ ସେ ଯେ ଈଶ୍ୱରଙ୍କ ନିକଟରୁ ଆସିଅଛନ୍ତି, ପୁଣି ଈଶ୍ୱରଙ୍କ ନିକଟକୁ ଯାଉଅଛନ୍ତି।
ରାତ୍ରି ଭୋଜ ସମୟରେ ଦେଖ, ଶୈତାନ କାହାର ଜୀବନରେ କାର୍ଯ୍ୟ କରିଥିଲା? ଇସ୍କାରିତ ଯିହୁଦା ନାଇଁ? ଦେଖ, ସେଇ ରାତ୍ରରେ ଇସ୍କାରିତ ଯିହୁଦା କୋଉଠି ଥିଲା? କଣ ପାଇଁ ଥିଲା? ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରି କଣ ପାଇଁ ଥିଲା? ସେ ସ୍ଥାନରେ ରୋଟି ବାଣ୍ଟିବା ପାଇଁ ଥିଲା। Praise the Lord. Hallelujah. ସେ ପ୍ରଭୁ ଭୋଜର ଅଂଶୀ ମଧ୍ୟ ହେବା ପାଇଁ ଥିଲା ସେ ସ୍ଥାନରେ। ଦେଖ, Praise the Lord. Hallelujah. ସେଇ ସ୍ଥାନରେ ଯୀଶୁ ଖ୍ରୀଷ୍ଟ କହିଦେଲେ, ତୁମ୍ଭମାନଙ୍କ ମଧ୍ୟରୁ କେହି ମୋତେ ଶତ୍ରୁ ହସ୍ତରେ ସମର୍ପଣ କର। Praise the Lord. Hallelujah. Hallelujah. ବାସ୍ତବରେ ସେ ସ୍ଥାନରେ ସେଇ ଶୟତାନ ମଧ୍ୟ ଇସ୍କାରିତ ଯିହୁଦାର ଅନ୍ତରରେ କାର୍ଯ୍ୟ କରୁଛି, କିନ୍ତୁ ସେଇ ଯୀଶୁଙ୍କର ସହିତ ଥିଲା, ଯୀଶୁଙ୍କର ସହିତ ରୋଟି ଭାଙ୍ଗୁଥିଲା, ସେଇ ଯୀଶୁଙ୍କର ସହିତ ପ୍ରଭୁଭୋଜ ଖାଉଥିଲା, କିନ୍ତୁ ଇସ୍କାରିତ ଯିହୁଦା ଅନ୍ତରରେ ଶୈତାନ କାର୍ଯ୍ୟ କରୁଥିଲା। Praise the Lord. Hallelujah. ବାସ୍ତବରେ ଆମେ ଦେଖିବା ତା ତଳକୁ ଆଉ କଣ ଲେଖା ଅଛି ଭାଇ, ପଢନ୍ତୁ ଟିକେ। ହଁ, ପଢନ୍ତୁ।
ଏହା ଜାଣି ସେ ଭୋଜନ ଆସନରୁ ଉଠି ଆପଣାର ହସ୍ତ କାଢ଼ି ବସ୍ତ୍ର କାଢ଼ି ଗୋଟିଏ
ବସ୍ତ୍ର କାଢି ଗାମୁଛା
ଆପଣାର କଟି ବନ୍ଧନ କଲେ। ତତ୍ପରେ ସେ ପାତ୍ରରେ ଜଳ
ଢାଳିଲେ।
ପୁଣି ଶିଷ୍ୟମାନଙ୍କ ପାଦ ଧୋଇଦେଲେ। ଆପଣା କଟିରେ ବନ୍ଧା ହୋଇଥିବା ଗାମୁଛାରେ ପୋଛିବାକୁ ଲାଗିଲେ।
Hallelujah. Praise the Lord. ଚୂଡ଼ାନ୍ତ ପ୍ରେମ ଯୀଶୁଙ୍କର କଣ ଥିଲା? ପାଦ ଦେଇ ଦେଇଥିଲା। Praise the Lord. ସେ ରାଜା ହୋଇ ସୁଦ୍ଧା କେହି କେବେ ତାଠାରେ ବସି ନଥିବା ଗଧକୁ ପସନ୍ଦ କଲେ। Praise the Lord. Hallelujah. ସେ ରାଜା ହୋଇ ସୁଦ୍ଧା Praise the Lord. Hallelujah. ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମକୁ ପ୍ରଭୁ ଯେତେ ଉଚ୍ଚ ବଡ଼ ପଦବୀ ଦିଅନ୍ତୁ ନା କାହିଁକି, ଆମେ କଲେକ୍ଟର ପଦବୀରେ ରହୁନା କାହିଁକି, ଆମେ ମନ୍ତ୍ରୀ ହେଉନା କାହିଁକି, ଆମେ ରାଜା ପଦବୀ ପାଉନା କାହିଁକି, କିନ୍ତୁ ଯଦି ଯୀଶୁଙ୍କୁ ଜାଣିଛୁ, ଆମେ ରାଜା ହେଲେ ମଧ୍ୟ ଯୀଶୁଙ୍କ ଠାରୁ ତ କେହି ବଡ଼ ରାଜା ନାହାନ୍ତି ପୃଥିବୀରେ, ସ୍ୱର୍ଗରେ ନାହିଁ, ମର୍ତ୍ତ୍ୟରେ ନାହିଁ। ସେ ରାଜାମାନଙ୍କ ରାଜା, ସକଳ ଦେବତାମାନଙ୍କ ଉପରେ ମହାନ ପରମେଶ୍ୱର ଅଟନ୍ତି। Praise the Lord. ଯଦି ଆମମାନେ ବଡ଼ ପଦବୀରେ ଅଛୁ କିମ୍ବା ଯେକୌଣସି ଚାକିରିରେ ଅଛୁ, ଆମମାନେ ସଦା ସର୍ବଦା କଣ ହେବା ଦରକାର? ନମ୍ର ହେବା ଦରକାର। ଚୂଡ଼ାନ୍ତ ପ୍ରେମ ଯୀଶୁଙ୍କର କଣ ଥିଲା? ପାଦ ଧୋଇ ଦେଇଥିଲେ ନାଇଁ? Hallelujah. Praise the Lord. ହଁ? କଣ ଥିଲା ଚୂଡ଼ାନ୍ତ ପ୍ରେମ? କଣ ଥିଲା? ତାହାଙ୍କର ଲୋକମାନଙ୍କର ପାଦ ମଧ୍ୟ ଧୌତ କରିଦେଇଥିଲେ। ପଢନ୍ତୁ, ତା ତଳେ କଣ ଲେଖା ଅଛି?
କ୍ରମେ ସେ ଶିମୋନ ପିତରଙ୍କ ନିକଟକୁ ଆସିଲେ। ସେ ତାହାଙ୍କୁ କହିଲେ, ପ୍ରଭୁ, ଆପଣ ମୋର ପାଦ ଧୋଇ ଦେଇଅଛନ୍ତି।
ସେ ତାହାଙ୍କୁ କହିଲେ,
ଯୀଶୁ ତାଙ୍କୁ ଉତ୍ତର ଦେଲେ, ମୁଁ ଯାହା କରୁଅଛି, ତାହା ତୁମେ ଏବେ ଜାଣ ନାହିଁ, କିନ୍ତୁ ପରେ ବୁଝିବ। ପିତର ତାହାଙ୍କୁ କହିଲେ, ଆପଣ କଦାପି କେବେ ହେଁ ମୋର ପାଦ ଧୋଇବେ ନାହିଁ।
ପିତର ତାହାଙ୍କୁ କହିଲେ, ଓହ, ପିତର କଣ ବୋଲି କହିଲା? ପ୍ରଭୁ, ଆପଣ ଗୋଟେ ଏତେ ବଡ ପ୍ରଭୁ, ଆପଣ ଏତେ ବଡ ପ୍ରଭୁ ହେଇକି ମୋର ପାଦ ଧୋଇଦେବ ପ୍ରଭୁ? ନା, ମତେ ସେଟା ଭଲ ଲାଗୁନି ପ୍ରଭୁ। ମୁଁ କେବେ ବି ମୋ ଗୋଡ଼ ଧୋଇବାକୁ ଦେବି ନାହିଁ ପ୍ରଭୁ। Hallelujah, hallelujah, hallelujah. ବାସ୍ତବରେ ସେ ବାରଣ କଲେ, କିନ୍ତୁ ଯୀଶୁ ଖ୍ରୀଷ୍ଟ ପିତରକୁ କଣ କହିଲେ? ପଢନ୍ତୁ। ଯୀଶୁ ତାହାଙ୍କୁ ଉତ୍ତର ଦେଲେ,
ଯଦି ମୁଁ ତୁମର ଧୌତ ନ କରେ,
ମୁଁ ଯଦି ତୁମମାନଙ୍କୁ ଧୌତ ନ କରେ,
ତାହେଲେ ମୋ ସହିତ ତୁମର କୌଣସି ଅଂଶ ନାହିଁ।
ହାଲେଲୁୟା। ଯଦି ମୁଁ ତୁମର ପାଦ ଧୌତ ନ କରେ, ତାହେଲେ ତୁମର ସଙ୍ଗରେ ମୋର କିଛି ଅଂଶ ନାହିଁ ବୋଲେ। ତାପରେ ପିତର କଣ କହିଲା?
ଶିମୋନ ପିତର ତାହାଙ୍କୁ କହିଲେ, ପ୍ରଭୁ, କେବଳ ମୋର ପାଦ ନୁହେଁ, ମାତ୍ର ମୋହର ହସ୍ତ ଓ ମସ୍ତକ ମଧ୍ୟ।
ଶିମୋନ ପିତର ତାହାଙ୍କୁ କହିଲେ,
ଯୀଶୁ ତାହାଙ୍କୁ କହିଲେ,
Praise the Lord. Hallelujah. କଣ କହିଲେ ତାପରେ? ପିତର ଯେତେବେଳେ ବୁଝିପାରିଲେ, ଯଦି ତୁମେ ମୋର ପାଦ, ଯଦି ଯୀଶୁ ଯଦି ତାଙ୍କର ପାଦ ନ ଧୌତ କରନ୍ତି, ତାହେଲେ ଯୀଶୁଙ୍କର ସହିତ ପିତରଙ୍କର କୌଣସି ସମ୍ପର୍କ ନାହିଁ। ତାପରେ ପିତର କଣ କହିଲେ? ପ୍ରଭୁ, ମୋର ପାଦ କେବଳ ନୁହେଁ, ମୋର ହସ୍ତ ବି, ମୋର ମସ୍ତକ ବି ଧୋଇ ଦିଅ ବୋଲି କହିଲେ। Hallelujah. Praise the Lord. ଦାଉଦ କଣ ବୋଲି କହୁଛନ୍ତି ପ୍ରଭୁଙ୍କୁ? 51ର 7 ଗୀତ ସଂହିତା ପଢନ୍ତୁ ଟିକେ, ସେ ସ୍ଥାନରେ କଣ ଲେଖା ଅଛି ଆମେ ଦେଖିବା। କାହିଁକି ଧୌତ ହେବା ଆବଶ୍ୟକତା ରହିଛି? ପଢନ୍ତୁ ଟିକେ 51ର 7 ଗୀତ, ସେ ସ୍ଥାନରେ କଣ ଲେଖା ଅଛି ଦେଖିବା। ହଁ, ଶୀଘ୍ର ଶୀଘ୍ର ପଢନ୍ତୁ।
ଏସବୁ ଦେଇ ମୋତେ ନିର୍ମଳ କର।
ଏସବୁ ଦେଇ ମତେ ନିର୍ମଳ କର।
ତହିଁରେ ମୁଁ ଶୁଚି ହେବି। ମୋତେ ପ୍ରକ୍ଷାଳନ କର।
ମତେ ପ୍ରକ୍ଷାଳନ କର।
ତହିଁରେ ମୁଁ ହିମଠାରୁ ଶୁକ୍ଳ ହେବି।
ମୁଁ ହିମ ଠାରୁ ଶୁକ୍ଳ ହେବି। Hallelujah. Praise the Lord. ଯଦି ଆପଣମାନଙ୍କର ପାଦ ଆଜି ପର୍ଯ୍ୟନ୍ତ ଧୌତ ହେଇନାହିଁ, ତାହେଲେ ଆପଣମାନେ ନିର୍ମଳ ନୁହନ୍ତି। ମୋର ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣମାନେ ଆପଣମାନଙ୍କର ହୃଦୟ, ଆପଣମାନଙ୍କର ମସ୍ତକ, ଆପଣମାନଙ୍କର ହସ୍ତ ଯଦି ଧୌତ କରିନାହାନ୍ତି, ତାହେଲେ ଆପଣମାନେ ନିର୍ମଳ ନୁହନ୍ତି, ଆପଣମାନେ ଶୁଚି ଲୋକ ନୁହନ୍ତି, ଆପଣମାନେ ପବିତ୍ର ଲୋକ ନୁହନ୍ତି ଏବଂ ଯୀଶୁଙ୍କର ସହିତ ଆପଣମାନଙ୍କର କୌଣସି ସମ୍ପର୍କ ନାହିଁ। Hallelujah, hallelujah. କେତେ ଜଣ ସମ୍ପର୍କରେ ଅଛନ୍ତି ଯୀଶୁଙ୍କର ସହିତ? କେତେ ଜଣ ଯୀଶୁଙ୍କର ସହିତ ସମ୍ପର୍କରେ ଅଛନ୍ତି? ହଁ, ହାତ ଟେକିବା ପାଇଁ ବି କଷ୍ଟ ଲାଗୁଛି। ହଁ, କାହିଁକି? ସମ୍ପର୍କ ଥିଲେ ସିନା ଟେକିଦେବେ ଫଟନା ନେଇକି।
ସମ୍ପର୍କ ନାହିଁ ତ ଫେର କେମିତି ଟେକିବେ? ହଁ, Hallelujah, praise the Lord, hallelujah. ଯଦି ସମ୍ପର୍କ ଅଛି, ଯେଉଁମାନେ ଧୌତ କରିଛନ୍ତି ସେମାନେ ଯୀଶୁଙ୍କର ସହିତ ସମ୍ପର୍କ। Praise the Lord, hallelujah. ଯେଉଁମାନେ ଆଜି ଜଳରେ ଡୁବିତ ହେଇଛନ୍ତି ସେମାନେ ଯୀଶୁଙ୍କର ଶିଷ୍ୟ ଶିଷ୍ୟା। ଯେଉଁମାନେ ଜଳରେ ଡୁବିତ ହେଇନାହାନ୍ତି ସେମାନେ ଶିଷ୍ୟ ଶିଷ୍ୟ ହେଇପାରିବେ ନାହିଁ। Hallelujah, hallelujah. Matthew ଲିଖିତ ସୁସମାଚାର 4 ଅଧ୍ୟାୟରେ ଲେଖା ଅଛି, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଳରେ ଡୁବିତ ହେଲେ, ପବିତ୍ର ଆତ୍ମା କଣ କଲେ? କପୋତ ରୂପରେ ଆସିକି ତାଙ୍କର ମସ୍ତକରେ ଅବତରଣ କଲେ, ନାଇଁ? ତାପରେ ସ୍ୱର୍ଗରୁ କଣ ବାଣୀ ହେଲା? କଣ ବାଣୀ ହେଲା? ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କ ଠାରେ ମୋର ପରମ ସନ୍ତୋଷ। ହାଲେଲୁୟା। ଏବଂ ଯେଉଁମାନେ ଡୁବିତ ହେଇନାହାନ୍ତି ସେମାନେ ପରମେଶ୍ୱରଙ୍କର ସନ୍ତୋଷ ପାତ୍ର ବ୍ୟକ୍ତି ନାହାନ୍ତି। ମୋର ପ୍ରିୟ ଯୁବା ଯୁବତୀ ଭାଇ ଭଉଣୀମାନେ, ଆଜି ଯେଉଁମାନେ ଆଜି ଯୀଶୁ ଖ୍ରୀଷ୍ଟଙ୍କୁ ପାଦ ଦେଖାଉନାହାନ୍ତି, ଅନେକ ଅଛନ୍ତି ଯୀଶୁ ଖ୍ରୀଷ୍ଟଙ୍କୁ ପାଦ ଦେଖାଇବାକୁ ନାହିଁ, ହେଲେ ଦେଖେଇଲେ ତ ଧୋଇବେ ଯୀଶୁ। କେତେବେଳେ ଶାଗ ବାରିରେ ହେଲେ କେତେବେଳେ ମୁଗ ବାରିରେ ଥିବ ତାଙ୍କର ପାଦ, ନାଇଁ କି? Hallelujah, hallelujah. କେତେବେଳେ ଫିଲ୍ମ ହଲରେ ପାଦ ପଡୁଥିବ ତ କେତେବେଳେ ମଦ ଭାଟିରେ ପାଦ ପଡୁଥିବ, ଦେଖେଇବେ କେମିତି? ସତ କି ନାହିଁ? ଦେଖେଇଲେ ତ ଯୀଶୁ ଧୋଇବେ, ନହେଲେ ଧୋଇବେ କି? Hallelujah, hallelujah. ତେଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ଏଇ ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ଆଜି ଆମମାନଙ୍କର ପାଦ, ହସ୍ତ, ମସ୍ତକ ପ୍ରକ୍ଷାଳନ କରୁ। ଯଦି ପ୍ରକ୍ଷାଳନ ନ କରୁ, ଧୌତ ନ କରୁ, ତାହେଲେ ଯୀଶୁଙ୍କର ସହିତ ଆମମାନଙ୍କର କିଛି ସମ୍ପର୍କ। Praise the Lord. Hallelujah. Hallelujah. ତେଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆଜି ରାତ୍ର ସମୟରେ ଆମମାନଙ୍କର ପାଦ, ହସ୍ତ, ମସ୍ତକ ଯଦି ଧୌତ ନ କରୁ, ତାହେଲେ ଯୀଶୁଙ୍କର ସହିତ କୌଣସି ସମ୍ପର୍କ ନାହିଁ ଆମମାନଙ୍କର। ସେଥିପାଇଁ ପିତର କହିଲେ, ପ୍ରଭୁ, ମୋର ପାଦ କେବଳ ନୁହେଁ, ମୋର ହସ୍ତ ବି, ମୋର ମସ୍ତକ ବି ଧୋଇଦିଅ ପ୍ରଭୁ। Praise the Lord. Hallelujah. Hallelujah. ତେଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମମାନେ ଆମମାନଙ୍କର ମସ୍ତକ ଧୌତ ମଧ୍ୟ କରୁ। ଆମମାନଙ୍କର ହସ୍ତ କାହିଁକି ଧୌତ କରିବା ଆବଶ୍ୟକତା ରହିଛି? ପାଦ କାହିଁକି ଧୌତ କରିବା ଆବଶ୍ୟକତା ରହିଛି? କାରଣ ଏଇ ପାଦ ଆମକୁ ଚାଲି ଚାଲି ଯାଇକି ବିଭିନ୍ନ ପ୍ରକାର ପାପ କାର୍ଯ୍ୟରେ, କାହାକୁ ମାରିବା, କାହାର ଚୋରି କରିବା, କାହାର ବିଭିନ୍ନ ପ୍ରକାର ପରଦ୍ରବ୍ୟ ଲୁଟିବା, ବ୍ୟଭିଚାର କରିବା ଓ ବିଭିନ୍ନ ପ୍ରକାର ପାପ କର୍ମରେ ଲିପ୍ତ ରହୁଛି। ଆଜି ଯେଉଁମାନେ ଏହି କର୍ମରେ ଲିପ୍ତ ଅଛନ୍ତି, ସେମାନଙ୍କର ପାଦ ଆଜି ପର୍ଯ୍ୟନ୍ତ ଧୌତ ହେଇ ନାହିଁ। Hallelujah, hallelujah. ତେଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ହସ୍ତ କାହିଁକି ଧୋଇବା ଦରକାର? ଯିଶାଇୟ ପୁସ୍ତକ ତାର 1ର 15 ପଦ ଟିକେ ପଢ଼, ସେ ସ୍ଥାନରେ ଲେଖା ଅଛି। ହଁ, ଶୀଘ୍ର ପଢ଼ନ୍ତୁ।
ପୁଣି ତୁମେମାନେ ଆପଣମାନଙ୍କର ହସ୍ତ ପ୍ରସାର କଲାବେଳେ ଆମେ ତୁମମାନଙ୍କ ଠାରୁ ଆପଣା ଚକ୍ଷୁ ଆଚ୍ଛାଦନ କରିବା। ଆହୁରି ତୁମେମାନେ ଅନେକ ପ୍ରାର୍ଥନା କଲାବେଳେ ଆମେ ଶୁଣିବା ନାହିଁ। ତୁମମାନଙ୍କର ହସ୍ତ ରକ୍ତରେ ପରିପୂର୍ଣ୍ଣ।
ପିତର ମାହାଳିଆ କହିଲେ କି ନାହିଁ? ହଁ, Praise the Lord. Hallelujah. ପଢ଼ ବାବୁନି, ପଢ଼, ଆଉ ଟିକେ ପଢ଼। ମାଇକ୍ ଅଛି, ମାଇକ୍ରେ ପଢ଼।
ପୁଣି ତୁମେମାନେ
ପୁଣି ତୁମ୍ଭେମାନେ
ଆପଣମାନଙ୍କ ହସ୍ତ ପ୍ରସାର କଲାବେଳେ
ଆପଣମାନଙ୍କର ହସ୍ତ ପ୍ରସାର କଲା ବେଳେ
ଆମ୍ଭେ ତୁମମାନଙ୍କ ଠାରୁ ଆପଣା ଚକ୍ଷୁ ଆଚ୍ଛାଦନ କରିବା।
ଆପଣା ଚକ୍ଷୁ ମତେ ଦେଖ, ମତେ ଦେଖ ଏପଟେ।
ଆଚ୍ଛାଦନ
ପ୍ରଭୁ କ'ଣ କରିବେ? ତୋର ହାତ ଦେଖିବାକୁ ଚାହୁଁନାହିଁ। କାହିଁକି? ହଁ? ତୁମମାନଙ୍କର ହସ୍ତ ରକ୍ତରେ ପରିପୂର୍ଣ୍ଣ ନାଇଁ?
ପରିପୂର୍ଣ୍ଣ।
ଏ ହାତରେ କାହାକୁ ହାଣିଥିବ ନାଇଁ, କାହାକୁ ମାରିଥିବ। ଦେଖ, ପାଦ ଧୋଇବା ଦରକାର, ହସ୍ତ ବି ଧୋଇବା ଦରକାର। Praise the Lord. Hallelujah. Praise the Lord. କାରଣ ଏଇ ହସ୍ତ ଅଶୁଚି ହସ୍ତ ଚୋରି କରୁଛି ନାଇଁ? କେବଳ ପାଦ ଯାଇକି ଚୋରି କରିକି ଆଣିପାରିବ କି ନାଇଁ? ଏ ହାତ ନ ଲାଗିଲେ ପାଦ ଯାଇକି ଚୋରି କରିକି ଆଣିପାରିବ ନାହିଁ, ନାଇଁ କି? ମସ୍ତକ କାହିଁକି ଧୋଇବା ଦରକାର? ଏଠି ଖାଲି କୋଟ କପଟ ଚିନ୍ତା, କେମିତି କାହାକୁ ମରଣ କରିଦେବା, କେମିତି କାହାକୁ ମାରି ପକେଇବା, ତାର ଧନ ଲୁଟି ପକେଇବା, ନାଇଁ, କାହାକୁ ହଟେଇ ଦେବା, ଏ ଚିନ୍ତା ଖାଲି ଏଠି ଅଛି, ନାଇଁ? ହଁ, ତେଣୁ ପିତର କହିଲେ, ପ୍ରଭୁ, ମୋର ପାଦ କେବଳ ନୁହେଁ, ମୋର ହସ୍ତ ବି, ମୋର ମସ୍ତକ ବି ଧୌତ କର, ତହିଁରେ ମୁଁ ଶୁଚି। Praise the Lord. Hallelujah. Hallelujah. ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ହିତୋପଦେଶ ତାର 6ର 17 ପଦ ଗୋଟେ ପଢନ୍ତୁ। ସେ ସ୍ଥାନରେ ଆଉ କ'ଣ ଲେଖା ଅଛି ଆମେ ଦେଖିବା। ହଁ, ପଢନ୍ତୁ। ହିତ 6ର 17 ପଦ।
ଅହଙ୍କାର ଦୃଷ୍ଟି, ମିଥ୍ୟାବାଦୀ ଜିହ୍ୱା ଓ ନିର୍ଦ୍ଦୋଷର ରକ୍ତପାତକାରୀ ହସ୍ତ।
ହଁ, ଅହଙ୍କାରୀ
ଦୃଷ୍ଟି, ମିଥ୍ୟାବାଦୀ ଜିହ୍ୱା ଓ ନିର୍ଦ୍ଦୋଷର ରକ୍ତପାତକାରୀ ହସ୍ତ।
ତାପରେ ମିଥ୍ୟାବାଦୀ ଜିହ୍ୱା ହଁ, ନିର୍ଦ୍ଦୋଷକୁ ରକ୍ତପାତ କରିଦଉଛି ଏଇ ହସ୍ତ, ନାଇଁ? ତାପରେ ଏଇ ହସ୍ତ ଆଉ କ'ଣ କ'ଣ କାର୍ଯ୍ୟରେ ଲାଗୁଛି? ଗୀତ ସଂହିତା 26ର 10 ପଦ ପଢନ୍ତୁ। ଗୀତ ସଂହିତା 26ର 10 ପଦ, ସେ ସ୍ଥାନରେ ଲେଖା ଅଛି କ'ଣ ବୋଲି ପଢନ୍ତୁ।
ସେମାନଙ୍କ ହସ୍ତରେ ଅନିଷ୍ଟ ଥାଏ।
ସେମାନଙ୍କ ହସ୍ତରେ ଅନିଷ୍ଟ ଥାଏ।
ପୁଣି ସେମାନଙ୍କ ଦକ୍ଷିଣ ହସ୍ତ ଲାଞ୍ଚରେ ପରିପୂର୍ଣ୍ଣ।
ଏଇ ହସ୍ତରେ ଲାଞ୍ଚ ବି ନେଇଥାନ୍ତି, ନାଇଁ କି? ସତକୁ ମିଛ, ମିଛକୁ ସତ କରିଦେଇକିରି ନେବା ପାଇଁ ଲାଞ୍ଚ ମଧ୍ୟ ନେଇଥାନ୍ତି ଲୋକମାନେ, ନାଇଁ? ସେଥିପାଇଁ ପିତର କହିଲେ, ପ୍ରଭୁ, ମୋର ପାଦ କେବଳ ନୁହେଁ ପ୍ରଭୁ, ମୋର ହସ୍ତ ବି ଧୋଇଦିଅ, ମୋର ମସ୍ତକ ବି ଧୋଇଦିଅ। Praise the Lord. Hallelujah. ଯଦି ପିତର, ତୁମେ ଯଦି ଧୌତ ନ କର, ତାହେଲେ ମୋର ସହିତ ତୁମର କିଛି ସମ୍ପର୍କ ନାହିଁ। ଯେଉଁ ଭାଇ ଭଉଣୀମାନେ ଆଜି ହସ୍ତ, ପାଦ, ମସ୍ତକ ଧୌତ କରିନାହାନ୍ତି, ଆଜି ପର୍ଯ୍ୟନ୍ତ ଯୀଶୁଙ୍କର ସହିତ କିଛି ସମ୍ପର୍କ ନାହିଁ। ହସ୍ତ ଟେକିକି ପ୍ରାର୍ଥନା କଲାବେଳେ ଆମ୍ଭେ ଆପଣାର ଚକ୍ଷୁ କଣ କରିବା? ଆଚ୍ଛାଦନ କରିବା। କର, କେତେ ପ୍ରାର୍ଥନା କରୁଛ କର, କେତେ ପ୍ରାର୍ଥନା କରୁଛ କର। ସେଥିପାଇଁ ଭକ୍ତ ଦାଉଦ କହିଲେ, ଏସବୁ ଦେଇ ମୋତେ ନିର୍ମଳ କର ପ୍ରଭୁ, ମୁଁ ଶୁଚି ହେବି, ମୋତେ ପ୍ରକ୍ଷାଳନ କର। Hallelujah, hallelujah. ଶେଷ ରାତ୍ର ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରି। ଆଜି ଆସ୍ଥାନରେ ଯେତେ ଜଣ ଆମେ ଉପସ୍ଥିତ ଅଛୁ, ଆଜି ପ୍ରଭୁଙ୍କ ନିକଟରେ ଆମମାନଙ୍କର ହସ୍ତ, ପାଦ, ମସ୍ତକ ଦେଇଦେଉ। ଏ ମସ୍ତକରେ ଚିନ୍ତା କରି ଆମେମାନେ ବିଭିନ୍ନ ପ୍ରକାର ପାପ କାର୍ଯ୍ୟରେ ଲାଗୁଛୁ। ଆମମାନଙ୍କ ଜୀବନରେ ସହିବାର ଶକ୍ତି ନାହିଁ, ସହିବାର ଶକ୍ତି ନାହିଁ। ଆମର ଏଇ ଜୀବନକୁ ପ୍ରଭୁଙ୍କ ନିକଟରେ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଇନାହୁଁ ପ୍ରଭୁଙ୍କୁ। କିନ୍ତୁ ସେହିଦିନ ପିତର କ'ଣ କଲେ? ଆପଣାର ପାଦ ମଧ୍ୟ ଦେଖେଇଦେଲେ, ଆପଣାର ହସ୍ତ ମଧ୍ୟ ଦେଖେଇଦେଲେ, ଆପଣଙ୍କର ମସ୍ତକ ମଧ୍ୟ ଦେଇଦେଲେ ପ୍ରଭୁଙ୍କୁ। Praise the Lord.
ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆଉ ଗୋଟେ ବାକ୍ୟ ପଢ଼ିବା ଏବଂ ଈଶ୍ୱରଙ୍କର ସ୍ତୁତି କରିବା। ଆଜିର କାର୍ଯ୍ୟକ୍ରମକୁ ଆମେ ଆଗେଇ ଯିବା। ମସ୍ତକ କାହିଁକି ଧୌତ କରିବା ଆବଶ୍ୟକ? ମାଥିଉ ଲିଖିତ ସୁସମାଚାର 23 ଅଧ୍ୟାୟ 28 ପଦ ପଢ଼ନ୍ତୁ, ସମାପ୍ତ କରିଦେବା। ମାଥିଉ ଲିଖିତ ସୁସମାଚାର 23 ଅଧ୍ୟାୟ 28 ପଦ।
ସେହି ପ୍ରକାରେ ତୁମେମାନେ ମଧ୍ୟ ବାହାରେ ଲୋକଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଯାଅ, କିନ୍ତୁ ଭିତରେ କପଟ ଓ ଅଧର୍ମରେ ପରିପୂର୍ଣ୍ଣ।
ହଁ, ଲୋକଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଯାଅ,
ଧାର୍ମିକ ଦେଖା କିନ୍ତୁ ଭିତରେ କପଟ ଓ କପଟ।
ଭିତରେ କଣ ଅଛି? କପଟ। ତେଣୁ ଆଜି ରାତ୍ରି ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରି, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ସମର୍ପିତ ହେବା ରାତ୍ରି ଚଢ଼ିବା ପୂର୍ବରୁ ଏ ସମସ୍ତ କାର୍ଯ୍ୟ ପ୍ରଭୁ ସାଧନ କଲେ। ତାଙ୍କର ଲୋକମାନଙ୍କର ପାଦ ଧୌତ କରିଦେଲେ, ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଯଦି ଆଜି ଆମେ ପାଦ, ହସ୍ତ, ମସ୍ତକ ଧୌତ ନ କରୁ, ତାହେଲେ ଯୀଶୁଙ୍କର ସହିତ କିଛି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ। ହାଲେଲୁୟା। ଯଦି ଯୀଶୁଙ୍କର ସହିତ କିଛି ସମ୍ପର୍କ ନାହିଁ, ହସ୍ତ ଉଠେଇକି ପ୍ରାର୍ଥନା କଲାବେଳେ ପରମେଶ୍ୱର କହୁଛନ୍ତି, ଆମେ କ'ଣ କରିବା? ଆପଣା ଚକ୍ଷୁ ଆଚ୍ଛାଦନ କରିବା। ଆସୁ ପ୍ରାର୍ଥନା କରିବା, ପ୍ରତ୍ୟେକ ପ୍ରାର୍ଥନା କରିବା। ପ୍ରଭୁଙ୍କ ନିକଟରେ ଆମେ କ୍ଷମା ମାଗିବା ଆଜି। ପ୍ରଭୁଙ୍କ ନିକଟରେ ଆଜି ଆମେ ଆମମାନଙ୍କର ପାଦ, ହସ୍ତ, ମସ୍ତକ ଧୌତ କରିବୁ। ଏହି ପାଦ, ହସ୍ତ, ମସ୍ତକ ଆଜି ଆମେ ଧୋଇଲୁ, ଯଦ୍ୱାରା କି ଆମେ ନିର୍ମଳ ହେବା, ଶୁଚି ହେବା, ଶୁଚି ହୋଇ ପରମେଶ୍ୱରଙ୍କ ରାଜ୍ୟ ପାଇଁ ଆମେ ପ୍ରସ୍ତୁତ ହେବା। ଯଦି ସମ୍ପୂର୍ଣ୍ଣ ପାଦକୁ ପରିତ୍ୟାଗ ନ କରୁ, ସମ୍ପୂର୍ଣ୍ଣ ପାଦକୁ ଆମେମାନେ ଅଶୁଚି ନ କରୁ, ସମ୍ପୂର୍ଣ୍ଣ ହସ୍ତକୁ ଯଦି ଶୁଚି ନ କରୁ, ସମ୍ପୂର୍ଣ୍ଣ ମସ୍ତକକୁ ଯଦି ଶୁଚି ନ କରୁ, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସହିତ ଆମେମାନେ କୌଣସି ସମ୍ପର୍କ ନାହିଁ। ଆମେ ପ୍ରାର୍ଥନା କଲାବେଳେ ସେ ଆପଣାର ଚକ୍ଷୁ କ'ଣ କରିବେ? ଆଚ୍ଛାଦନ କରିବେ। ଆସୁ ପ୍ରାର୍ଥନା କରିବା। ଆଜି ଆମମାନଙ୍କ ହୃଦୟ ସଦାପ୍ରଭୁଙ୍କ ନିକଟରେ ଖୋଲିବା, ସଦାପ୍ରଭୁଙ୍କ ନିକଟରେ ସମର୍ପଣ କରିବା। Hallelujah, hallelujah, hallelujah. ଆସ ପ୍ରାର୍ଥନା କରିବା। ପ୍ରଭୁ ଆଜିର ବାକ୍ୟ ପାଇଁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।